ନମସ୍କାର, welcome to Jolly Tutorial. ଆମେ ପୂର୍ବ ଭିଡ଼ିଓରେ 1, 2 ସଲ୍ଭ କରିଛନ୍ତି 3 ସିର। ଆଜି ଆମେ 3 ନମ୍ବରଟାକୁ ସଲ୍ଭ କରିବା। ହେଲା, ଦେଖ, 3 ନମ୍ବର କ'ଣ କହୁଛି? ଶୂନ୍ୟସ୍ଥାନ ପୂରଣ କର। ସେ କହିଛି କ'ଣ ନା 3 into 2x minus 7 equal to 3 into 2x ଦେଇଛି, ଏଇ 2 ଏକ୍ସଟା ହେଲା। ତାପରେ 3 ଇଣ୍ଟୁ ଆଉ ତାହେଲେ କେତେ ରହିବ ନା ମାଇନସ୍ 7 ହେଲା। କେତେ ରହିବ? ମାଇନସ୍ 7। ସେଇବା ଦେଖ, minus 2 into 3x plus 1 ଦେଇଛି। ଦେଖ, ମାଇନସ୍ 2ଟା 3x ସହିତ ଗୁଣନ ହେଲା। ତାହେଲେ ଆଉ ଥରେ ମାଇନସ୍ 2ଟା କାହା ସହିତ ଗୁଣନ ହେବ ନା 1 ସହିତ ହେବ। ତାହେଲେ ଏଠି କେତେ ହେବ ନା 1 ହେବ। ସେଇଭଳିଆ ଦେଖ, ଏଠି 2x minus X ଗୁଣନ ହେବ, 2x, ଏଠି ମାଇନସ୍ ଏକ୍ସ ଲେଖିବା। ହେଲା, ସେଇଭଳିଆ ମାଇନସ୍ 6 ଗୁଣନ ମାଇନସ୍ ଏକ୍ସ ହେବ। ଏଠି ସେଇଭଳିଆ କ'ଣ ହେବ ନା minus 3x square into 2x plus 4 ଦେଇଛି। ତେଣୁକରି 2 ଏକ୍ସଟା ମାଇନସ୍ 3 ଏକ୍ସ ସ୍କୋୟାର ସହିତ ଗୁଣନ ହେବ, ମାଇନସ୍ 3 ଏକ୍ସ ସ୍କୋୟାର ହେଲା। ତାପରେ ସେଇଭଳିଆଟା କ'ଣ ହେବ ନା ମାଇନସ୍ 3 ଏକ୍ସଟା ପୁଣି କାହା ସହିତ ଗୁଣି ହେବ ନା 4 ସହିତ ଗୁଣନ ହେବ। ହେଲା, ତାହେଲେ 2 ନମ୍ବରଟି ଶେଷ ହୋଇଗଲା। ତାପରେ ଆମେ 3 ନମ୍ବରକୁ ଯିବା। 3 ନମ୍ବରରେ କ'ଣ କହୁଛି ଦେଖ ନା, 3 ନମ୍ବର କ୍ୱେଶ୍ଚନରେ କହୁଛି ଏଇ ଦୁଇଟାର ଗୁଣଫଳ କେତେ ବାହାର କର ବୋଲି ସେ କହୁଛି। ତାହେଲେ ଫାଷ୍ଟ ବିଟ୍ଟା କ'ଣ କହିଛି ନା x minus 1 into x plus 1, ତାର ଆନ୍ସର୍ ବାହାର କର ବୋଲି ସେ କହିଛି। ହେଲା, ଏଇଟା 1, ଏକ୍ସ ପ୍ଲସ୍ 1ର। ତାହେଲେ ଦେଖ, ଏଇଠି କ'ଣ କରିବା ଆମେ? ଏଇ ଏକ୍ସଟାକୁ ଗୁଣନ କରିବା କାହା ସହିତ ନା ଏକ୍ସ ପ୍ଲସ୍ 1 ସହିତ। ପୁଣି ମାଇନସ୍ 1ଟା ଗୁଣନ କରିବା କାହା ସହିତ ନା ସେଇ ଏକ୍ସ ପ୍ଲସ୍ 1 ସହିତ। ହେଲା ପିଲାମାନେ? ତାପରେ ଦେଖ, ଏଇଠି ଏଇଟା ସହିତ ଗୁଣି ହେବ, ତେଣୁକରି ଇଏ କ'ଣ ହେବ ନା ଏକ୍ସ ସ୍କୋୟାର ହେବ। ହଉ, ପ୍ରଥମ ଗଣିତଟା ଟିକେ ମୁଁ ବୁଝେଇ ଦେଉଛି, ଦ୍ୱିତୀୟରେ ସେଇଭଳିଆ କରିଦେବା ଟିକେ ଶୀଘ୍ର ଶୀଘ୍ର। ତେଣୁକରି ଦେଖ, ଏଠି ଲେଖିବା କ'ଣ ନା ଏକ୍ସ ଇଣ୍ଟୁ ଏକ୍ସ ଲେଖିବା, ତାପରେ ପ୍ଲସ୍ ଦେବା, ଏଠି ପ୍ଲସ୍ ଅଛି ବୋଲି ଏକ୍ସ ଇଣ୍ଟୁ 1 ହେବ, ଏକ୍ସ ଇଣ୍ଟୁ 1 ହେବ। ସେଇଭଳିଆ ଏଠି ମାଇନସ୍ ଅଛି, ମାଇନସ୍ 1 ଇଣ୍ଟୁ ଏକ୍ସ ହେବ। ହେଲା, ତାପରେ ଇଏ ପ୍ଲସ୍ ଅଛି କିନ୍ତୁ ମାଇନସ୍ 1 ଇଣ୍ଟୁ 1 ହେଲା। ତାହେଲେ ଦେଖ, ଏଠି ଏକ୍ସ ଏକ୍ସ ସ୍କୋୟାର ହେବ, ଇଏ କ'ଣ ହେବ ନା ଏକ୍ସ ହେବ, ଇଏ କ'ଣ ହେବ ନା ମାଇନସ୍ ଏକ୍ସ ହେବ, ଇଏ କ'ଣ ହେବ? ଦେଖ, ମାଇନସ୍ 1 1 କ'ଣ ହେବ ନା ମାଇନସ୍ 1 ହେବ। ତାହେଲେ ଆନ୍ସର୍ରେ ଲେଖିବା କ'ଣ? ଦେଖ, ଏ ଦୁଇଟା କଟିଯିବେ ନା ନାହିଁ? ପ୍ଲସ୍ ମାଇନସ୍ ଅଛନ୍ତି ମାନେ କଟିଯିବେ। ଇଏ ହେଲା ଏକ୍ସ ସ୍କୋୟାର। ଏଇଠି ଦେଖ, ପ୍ଲସ୍ ମାଇନସ୍ କ'ଣ ହୁଏ ନା ଗୁଣନରେ ମାଇନସ୍ 1। ତାହେଲେ ପ୍ରଥମ ବିଟ୍ର ଆନ୍ସର୍ କ'ଣ ହେଲା? ଏକ୍ସ ସ୍କୋୟାର ମାଇନସ୍ 1 ବୋଲି ବାହାରିଲା। ତାପରେ ନା ଦ୍ୱିତୀୟ ବିଟ୍କୁ ଯିବା। ଦ୍ୱିତୀୟ ବିଟ୍ର କ୍ୱେଶ୍ଚନ୍ କ'ଣ କହୁଛି ଦେଖ, ଏତିକି ଦେଇଛି। ତାହେଲେ ଆମେ କ'ଣ କରିବା ନା କ୍ୱେଶ୍ଚନ୍ଟା ଲେଖିଦେବା ଏକ୍ସ ମାଇନସ୍ 1 ଇଣ୍ଟୁ, ଏଇଟା ବନ୍ଧନୀ ଦେନେ ବି ଇଣ୍ଟୁ, ନହେଲେ ଗୁଣ ଚିହ୍ନଟା ଦେଇଛି, x square plus x plus 1, ଏତିକି ଦେଇଛି ତୁମ କ୍ୱେଶ୍ଚନ୍ଟା। ତାହେଲେ ଦେଖ, ଆମେ କ'ଣ କରିବା? ଏକ୍ସ ଗୁଣନ, ବନ୍ଧନୀ ଯଦି ଗୁଣନ ନଦେଲେ ବି ଚଳିବ, ତେଣୁ ବନ୍ଧନୀ ଦେଇଛ ମାନେ ଗୁଣନ ବୋଲି ବୁଝିବା। ତାହେଲେ ଏକ୍ସ ଇଣ୍ଟୁ କ'ଣ ହେବ ନା x square plus x plus 1 ହେଲା। ତାର ମାଇନସ୍ 1 ଅଛି, minus 1 into x square plus x plus 1 ହେଲା। ପିଲାମାନେ ଦେଖ, ଏଠି କ'ଣ ହେଲା ନା ଏକ୍ସ କ୍ୟୁବ୍ ହେବ, ଇଏ ଏଟା ସହିତ ଗୁଣି ହେନେ ପ୍ଲସ୍ ଇଏ ଏଟା ସହିତ ଯଦି ଗୁଣି ହେଉଛି କେତେ ହେବ ନା ଏକ୍ସ ସ୍କୋୟାର ହେବ। ଇଏ ଏଟା ସହିତ ଗୁଣି ହେଲେ କ'ଣ ହେବ ନା ଏକ୍ସ ହେବ। ସେ ମାଇନସ୍ 1ଟା ଯଦି ଏଠି ଗୁଣି ହେଲା ମାଇନସ୍ ଏକ୍ସ ସ୍କୋୟାର ହେବ। ଇଏ ସବୁ କ'ଣ ହେବ ନା ଚିହ୍ନ ଚେଞ୍ଜ ହେଇଯିବ, ତାହେଲେ ମାଇନସ୍ ଏକ୍ସ ହେବ, ଇଏ ମାଇନସ୍ 1 ହେଲା। ତାପରେ କ'ଣ କରିବା? ଆମେ ଜାଣିଛନ୍ତି ଏକ୍ସ ସ୍କୋୟାର, ଦେଖ, ଏକ୍ସ ସ୍କୋୟାର ଏଠି ପ୍ଲସ୍ ଏକ୍ସ ସ୍କୋୟାର ଅଛି, ଏଠି ମାଇନସ୍ ଏକ୍ସ ସ୍କୋୟାର ଅଛି, କଟିଗଲା। ଇଏ ପ୍ଲସ୍ ଏକ୍ସ ଅଛି, ଇଏ ମାଇନସ୍ ଏକ୍ସ ଅଛି, କଟିଗଲା। ତାହେଲେ ଆନ୍ସର୍ ଆମର କ'ଣ ହେଲା? ଏକ୍ସ କ୍ୟୁବ୍ ମାଇନସ୍ 1 ହେଲା। ତାପରେ ଯିବା ଆମେ ଥାର୍ଡ଼ ବିଟ୍କୁ। ଥାର୍ଡ଼ ବିଟ୍ ସେଟା କ'ଣ କହୁଛି ନା ଦେଇଛି question x plus 1 into x square minus x plus 1 ବୋଲି ଦେଇଛି। ତାହେଲେ ତାର ଆନ୍ସର୍ କ'ଣ ହେବ? ଦେଖ, ଏକ୍ସ ଇଣ୍ଟୁ କ'ଣ କରିବା ନା x square minus x plus 1 ବୋଲି ଲେଖିବା। ତାପରେ ପ୍ଲସ୍ 1 ଇଣ୍ଟୁ କ'ଣ କରିବା ନା x square minus x plus 1 ବୋଲି ଲେଖିବା। ତାହେଲେ ଦେଖ, ଏଠି 20 ହେଲେ କ'ଣ ହେବ ନା ଏକ୍ସ କ୍ୟୁବ୍ ହେବ। ଏଠି କେତେ ହେବ ନା ମାଇନସ୍ ଏକ୍ସ ସ୍କୋୟାର ହେବ। ଏଠି କ'ଣ ହେବ ନା ପ୍ଲସ୍ ଏକ୍ସ ହେବ। ଏଠି ଦେଖ, ପ୍ଲସ୍ ଏକ୍ସ ସ୍କୋୟାର, ଏଠି ମାଇନସ୍ ଏକ୍ସ, ଏଠି କ'ଣ ହେବ ନା ପ୍ଲସ୍ 1 ହେବ। ତାହେଲେ ଦେଖ, ଏଠି କଟିବେ କିଛି? ହଁ, ମାଇନସ୍ ଏକ୍ସ ସ୍କୋୟାର ଅଛି, ଇଏ ପ୍ଲସ୍ ଏକ୍ସ ସ୍କୋୟାର କଟିଗଲା। ଇଏ ପ୍ଲସ୍ ଏକ୍ସ ଅଛି, ଇଏ ମାଇନସ୍ ଏକ୍ସ ଅଛି, ଜିରୋ ହେଇଯିବ। ତେଣୁକରି ଇଏ ହେଲା କ'ଣ ନା x cube minus 1, sorry, plus 1 ହେଲା। ତାହେଲେ ଥାର୍ଡ଼ ବିଟ୍ ସରିଲା। ତାପରେ ଆମେ ଫୋର୍ଥ ବିଟ୍କୁ ଯିବା। ଫୋର୍ଥ ବିଟ୍ରେ ସେଇଟା କ'ଣ କହୁଛି ନା 2x plus 1 into x minus 2 ବୋଲି କହିଛି। ହେଲା, ଦେଖ, ଏଠି 2x into କ'ଣ କରିବା ନା ଏକ୍ସ ମାଇନସ୍ 2 ଲେଖିବା। ହେଲା, ତାର ପ୍ଲସ୍ ଚିହ୍ନଟା ଅଛି, ପ୍ଲସ୍ ଦେଲେ 1 ଇଣ୍ଟୁ କ'ଣ କରିବା ନା ଏକ୍ସ ମାଇନସ୍ 2 କରିବା। ହେଲା ପିଲାମାନେ, ଦେଖ, ଏଠି 2x square ହେବ, 2x square ହେବ। ଇଏ କ'ଣ ହେବ ନା ଦୁଇ ଦୁନେ ଚାରି ଏକ୍ସ ହେବ। ଇଏ କ'ଣ ହେବ? ଦେଖ, ଏଠି ସରିଗଲା, ଏଠି ଯିବା। ଏଠି ହେବ 1x, ଇଏ ହେଲେ ମାଇନସ୍ 2 ହେବ। ହେଲା, ତାହେଲେ ଦେଖ, ଏଠି କିଏ କିଏ ସଦୃଶ ପଦ ନା 2x square, ଏ ଦୁଇଟା ସଦୃଶ ପଦ। ତାହେଲେ ଏଟାକୁ କ'ଣ ଲେଖିପାରିବା? ବାହାରେ ପ୍ଲସ୍ ଲେଖିଦେଇକି ମାଇନସ୍ 4x। ନହେଲେ ଦେଖ, ଆମେ ଗୋଟେ କାମ କରିବା। ହଉ, ଦେଖ, ଏଇଟା କ'ଣ ଲେଖିପାରିବା ନା 2x square, ଏ ଦୁଇଟା ସଦୃଶ ପଦ। ଦେଖ, ଏଇ ସଦୃଶ ପଦ ଦୁଇଟା ଭିତରେ କ'ଣ କରିବା ଆମେ ନା ଏଇ ସଦୃଶ ପଦ ଦୁଇଟା ଭିତରେ ଦେଖ, ଏ ଦୁଇଟା ଭିତରେ ଦେଖ, ଯଦି ଆମେ ଏମାନଙ୍କୁ ମିଶାଇବା, ଦେଖ, ବଡ଼ ସଂଖ୍ୟାରେ କ'ଣ ଅଛି? ମାଇନସ୍ ଅଛି। ତେଣୁକରି ଆନ୍ସର୍ଟା କ'ଣ ହେବ ନା ମାଇନସ୍ରେ ହେବ, ଆମେ ଜାଣିପାରିଲେ। ହେଲା, ଯଦି ମାଇନସ୍ରେ ହେବ ତାହେଲେ 4ରୁ 1 ଗଲେ କେତେ ହେବ ନା 3। ତାପରେ ଏକ୍ସକୁ ଏକ୍ସ ରଖିଲେ, ତାପରେ ମାଇନସ୍ 2। ତାହେଲେ ଆନ୍ସର୍ କେତେ ହେଲା? 2x square minus 3x minus 2 ହେଲା ଆନ୍ସର୍। ତାପରେ ଯିବା 5 ନମ୍ବର ବିଟ୍କୁ। 5 ନମ୍ବର ବିଟ୍ ସେଗୁଡ଼ା କ'ଣ କହୁଛି ନା 2x plus 3 into x square minus 2x plus 5 ଯଦି ଦେଇଥିବ, ତାହେଲେ ତାକୁ କ'ଣ ଲେଖିପାରିବା ନା 2x into x square minus 2x plus 5 ହେଲା। ସେଇଆ plus 3 into x square minus 2x plus 5 ହେଲା। ଦେଖ, ଏଇଠି ଗୁଣନ କରିବା। ଏଇଟା 2 କେ 2 ହେଲା, କିନ୍ତୁ ଏକ୍ସ ଏଠି ଅଛି, ମିଶିଯାଇ କହିଥିଲି, ତେଣୁକରି ଇଏ 3 ହେଇଗଲା। ମାଇନସ୍ 2 ଦୁନେ 4 ନା 4 ଏକ୍ସ ସ୍କୋୟାର ହେଲା। ସେଇବା 2 ପଞ୍ଚା 10 ଏକ୍ସ ହେବ। ସେଇବା ଦେଖ, 3 3 ଏକ୍ସ ସ୍କୋୟାର, ଇଏ ହେଲା କେତେ? 3 ଦୁଣେ 6 ଏକ୍ସ, ଇଏ ହେଲା କେତେ? 3 ପଞ୍ଚା 15। ତାପରେ ଏଇନା ପାଖକୁ ପାଖକୁ ନେଇଯିବା କ'ଣ ସଦୃଶ ପଦ ଗୁଡ଼ାକୁ। ଏକ୍ସ ସ୍କୋୟାର ସଦୃଶ ପଦ ନାହିଁ, ତେଣୁ ଏଇ ଏକ୍ସ କ୍ୟୁର, ତେଣୁକରି ଏଟାକୁ ଏଠି ଲେଖିଦେଲି। ଏଇ ଦୁଇଟା ଦେଖ ସଦୃଶ ପଦ, ବଡ଼ ସଂଖ୍ୟାରେ କ'ଣ ଅଛି? ମାଇନସ୍ ଅଛି, ତେଣୁକରି ଆନ୍ସର୍ ମାଇନସ୍ ହେବ। 4ରୁ 3 ଗଲେ କେତେ ହେବ? 1, ତେଣୁକରି 1 ଏକ୍ସ ସ୍କୋୟାର ହେଲା। ତାପରେ ଇଏ ସଦୃଶ ହେଲେ ତାହେଲେ ଏ ଦୁଇଟାର ଫେଡ଼ାଣ ଫଳ କେତେ ହେବ ନା 10 ଏକ୍ସରୁ ମାଇନସ୍ 6 ଏକ୍ସ। ବଡ଼ ସଂଖ୍ୟାରେ ପ୍ଲସ୍ ଅଛି, ତେଣୁ ପ୍ଲସ୍ ରହିଲା। 10ରୁ 6 ଗଲେ କେତେ ହେଲା ନା 4 ଏକ୍ସ, ତାପରେ ପ୍ଲସ୍ 15କୁ 15 ରହିଲା। ତାହେଲେ ଆନ୍ସର୍ ଆମେ ପାଇଲେ। ହେଲା, ଏଟା 5 ନମ୍ବର ବିଟ୍ ଗଲା। ତାପରେ 6 ନମ୍ବର ବିଟ୍କୁ ଯିବା। 6 ନମ୍ବର ବିଟ୍ରେ ସେଟା କ'ଣ କହୁଛି ନା 6 ନମ୍ବର ବିଟ୍ରେ କହୁଛି minus x minus 3 into x square minus 5x minus 2, ତାର ମୂଲ୍ୟ କେତେ ବାହାର କର ବୋଲି ସେ କହିଛି। ଦେଖ, ଏଠି ମାଇନସ୍ ଏକ୍ସଟା ଗୁଣନ କରିବା ପୁରାଟା ସହିତ, x square minus 5x minus 2। ତାପରେ ମାଇନସ୍ 3 ଗୁଣନ କରିବା x square minus 5x minus 2 ବୋଲି ହେଲା। ତାହେଲେ ଦେଖ, ଇଏ ହେଲା ମାଇନସ୍ ଏକ୍ସ, ଇଏ ଏକ୍ସ ସ୍କୋୟାର ଗୁଣିଲେ କ'ଣ ହେବ ନା ମାଇନସ୍, କିନ୍ତୁ ଘାତଟା ମିଶିଯାଇ ଏକ୍ସ କ୍ୟୁବ୍ ହେଇଗଲା। ସେଇଭଳିଆ ମାଇନସ୍ ମାଇନସ୍ କ'ଣ ହେବ ନା ପ୍ଲସ୍ ହେବ। ଏକ୍ସରେ ଏକ୍ସ ମିଶିଯିବ, 5 କେ 5 ହେବ। ତେଣୁକରି 5 ଏକ୍ସ ଗୋଟେ ଘାତ ମିଶିଯିବ, ମାନେ ଇଏ ହେଲା 2 ଏକ୍ସ ସ୍କୋୟାର ହେଲା। ତାପରେ ଦେଖ, ମାଇନସ୍ ମାଇନସ୍ ପ୍ଲସ୍, ଏକ୍ସ ଆଉ 2 ଅଛି, ତେଣୁକରି 2 ଏକ୍ସ। ସେଇଭଳିଆ ମାଇନସ୍ 3 ଏକ୍ସ ସ୍କୋୟାର, ତାପରେ 5 ତିରି, ସରି, 3 ପଞ୍ଚା 15 ଏକ୍ସ ହେଲା। କିନ୍ତୁ ଇଏ ମାଇନସ୍, ଇଏ ମାଇନସ୍, ତେଣୁକରି ପ୍ଲସ୍ ହେଇଯିବ। ଏଠି କ'ଣ ଲେଖିବା? ପ୍ଲସ୍ ବୋଲି। ତାପରେ ଇଏ ମାଇନସ୍ ମାଇନସ୍ ପ୍ଲସ୍ ହେଇଗଲା, 3 ଦୁଣେ 6। ଦେଖ, ଏକ୍ସ କ୍ୟୁବ୍ର କିଏ ସଦୃଶ ଅଛନ୍ତି କି? ନାହିଁ। ତେଣୁକରି ମାଇନସ୍, ତେଣୁକରି ଲେଖିବା କ'ଣ ନା ମାଇନସ୍ ଏକ୍ସ କ୍ୟୁବ୍। କିନ୍ତୁ ଏତାର ସଦୃଶ ଅଛନ୍ତି ଏଇ ଦୁଇ ଜଣଙ୍କର। ଦେଖ, ଏଇ ଦୁଇ ଜଣଙ୍କର ସଦୃଶ ଯଦି ଅଛନ୍ତି, ତାହେଲେ ଦେଖ, ଏଠି ବଡ଼ ସଂଖ୍ୟାର ପ୍ଲସ୍ ଅଛି, ସାନ ସଂଖ୍ୟାର ମାଇନସ୍ ଅଛି। ତେଣୁକରି କ'ଣ କରିବା ନା ବଡ଼ ସଂଖ୍ୟାର ଚିହ୍ନ ରହିବ ପ୍ଲସ୍। 5ରୁ 3 ଗଲେ କେତେ ପିଲାମାନେ ନା 2। ଏକ୍ସ ସ୍କୋୟାରକୁ ଏକ୍ସ ସ୍କୋୟାର ଲେଖିଦେଲ। ସେଇଭଳିଆ ଏଇ ଦୁଇଟା ସଦୃଶ ପଦ, ଦୁଇଟାକୁ ପ୍ଲସ୍ରେ ଅଛନ୍ତି, ତାହେଲେ ମିଶିଯିବେ। 15 2 ମିଶିଲେ କେତେ ହେଲା ନା 17 ଏକ୍ସ, ଏକ୍ସ ରହିଲା। ତାପରେ 6ର କେହି ସଦୃଶ ପଦ ନାହିଁନି, ତେଣୁକରି ଏତିକି ହେଲା answer, minus x cube plus 2 x square plus 17 x plus 6 ହେଲା। ତାପରେ 7 ବିଟ୍କୁ ଯିବା। 7 ବିଟ୍ ସେଇଭଳିଆ କ'ଣ କହୁଛି? X square plus 1 into x square minus 1 ବୋଲି କହିଛି। ଦେଖ, ଏଠି ଏକ୍ସ ସ୍କୋୟାର ଲେଖିବା, ଏଠି ଏକ୍ସ ସ୍କୋୟାର ମାଇନସ୍ 1 ବୋଲି ଲେଖିବା, ତାପରେ plus 1 into x square minus 1 ବୋଲି ଦେବା। ତାପରେ ଦେଖ, ଏଇଟା ଏକ୍ସର 4 ହେଇଯିବ, କାରଣ 2 2 ମିଶିଗଲା, 4 ହେଇଗଲା। ଇଏ ଖାଲି ଏକ୍ସର ସ୍କୋୟାର ହେବ। ସେଇଭଳିଆ ପ୍ଲସ୍ 1 ଏକ୍ସ ସ୍କୋୟାର ହେଲା, ଇଏ ମାଇନସ୍ 1 ହେଲା। ତାପରେ ଦେଖ, ଏକ୍ସ ଫୋର୍ର ସଦୃଶ କେହି ନାହିଁ, ତେଣୁ ଏକ୍ସ ଫୋର୍ ରହିଲା। ଇଏ କିନ୍ତୁ ଗୋଟେ ପ୍ଲସ୍ ଗୋଟେ ମାଇନସ୍ ମାନେ କଟିଯିବ, 0 ହେଇଗଲା। ଆଉ ରହିଲା କିଏ? ମାଇନସ୍ 1 ହେଲା। ତାପରେ 8 ନମ୍ବର ବିଟ୍କୁ ଯିବା। 8 ନମ୍ବର ବିଟ୍ରେ କ'ଣ କହୁଛି? ବି ଟ୍ରିପୁଲ୍ I. ଦେଖ, x square plus 1 into 2 x square minus x plus 1 ହେଲା। ତାହେଲେ ଦେଖ, ଏଠି କ'ଣ ହେବ ନା ଏକ୍ସ ସ୍କୋୟାରଟା ଗୁଣନ ହେଲା କ'ଣ ନା 2 x square minus x plus 1 ସହିତ। ତାର ପୁଣି ପ୍ଲସ୍ 1ଟା ଗୁଣି ହେବ କାହା ସହିତ ନା ସେଇ ସଂଖ୍ୟା ସହିତ, ନା 2 x square minus x plus 1 ସହିତ। ତାହେଲେ ଦେଖ, ଏଟା ଏଠି ଗୁଣି ହେଲେ କ'ଣ ହେଲା ନା 2, 2 କେ 2, କିନ୍ତୁ ଏକ୍ସଟା କେତେ ମିଶିଯିବ, ତାହେଲେ ଏକ୍ସର 4 ଘାତ ହେଲା। ତାପରେ ଏଟା ଦେଖ, ଏକ୍ସର କେତେ ହେବ ନା 3 ଘାତ ହେବ ହେଲା। ଏକ୍ସର କେତେ ହେବ ନା ସ୍କୋୟାର ହେବ। ସେଇଭଳିଆ ଏଠି କ'ଣ ହେବ ନା 2 ଏକ୍ସ ସ୍କୋୟାର, ଏଠି କ'ଣ ହେବ ନା ମାଇନସ୍ ଏକ୍ସ, ଏଠି ହେବ ପ୍ଲସ୍ 1। ଏକ୍ସ ଫୋର୍ର ସାଙ୍ଗ କେହି ନାହିଁନି, ତେଣୁକରି 2 ଏକ୍ସ ଫୋର୍ ରହିଲା। ଏକ୍ସ କ୍ୟୁବ୍ର ସାଙ୍ଗ କେହି ନାହିଁନି, ତେଣୁକରି ମାଇନସ୍ ଏକ୍ସ କ୍ୟୁବ୍ ରହିଲା। ଏ ଦୁଇଟା କିନ୍ତୁ ସଦୃଶ, ଏ ଦୁଇଟା ସଦୃଶ ପଦ, ତେଣୁ 2 1 କେତେ ହେବ? ତାହେଲେ 3 ଏକ୍ସ ସ୍କୋୟାର ହେଲା। ଆଉ ମାଇନସ୍ ଏକ୍ସ ତାର କେହି ସଦୃଶ ନାହିଁ କି ପ୍ଲସ୍ 1ର ବି କେହି ସଦୃଶ ନାହିଁ, ତାହେଲେ ଏତିକି ହେବ ଆନ୍ସର୍। ତାପରେ ଦେଖ, ନେକ୍ସଟ ବିଟ୍କୁ ଯିବା, 8 ନମ୍ବର ବିଟ୍କୁ, 8 ନା 9 ନମ୍ବର ବିଟ୍କୁ। 9 ନମ୍ବର ବିଟ୍ରେ କ'ଣ କହୁଛି? ଏଇଟା ଶେଷ ବିଟ୍। ଯଦି ଭିଡ଼ିଓଟି ଭଲ ଲାଗୁଛି ତାହେଲେ ଲାଇକ୍ କରନ୍ତୁ, ସାଙ୍ଗସାଥିମାନଙ୍କୁ ସେୟାର କରିଦିଅ।
ତାହେଲେ x square plus x plus 1 ବୋଲି ଦେଇଛି କ୍ୱେଶ୍ଚନ୍ଟା। ତାହେଲେ ଦେଖ, ଏଠି କ'ଣ କରିବା ନା x square into x square plus x plus 1, ବନ୍ଧନୀ ମାନେ ବି ଗୁଣନ, ତେଣୁକରି ମୁଁ ଏଠି ଗୁଣ ଚିହ୍ନ ଦେଉନି, ହେଲା। ତାପରେ ମାଇନସ୍ ୱାନ୍ ଇଣ୍ଟୁ, ବନ୍ଧନୀ ଆରମ୍ଭ ମାନେ ମାଇନସ୍ ୱାନ୍, ଏଇ ବନ୍ଧନୀ ଆରମ୍ଭ ମାନେ ଗୁଣନ, ହେଲା। X square plus x plus 1 ହେଲା। ତାହେଲେ ଦେଖ, ଏଠି ଲେଖିପାରିବା ଏକ୍ସର କ'ଣ ହେଇଯିବ? ଫୋର୍ ହେଇଯିବ ଏଠି ଦୁଇଟା ଯଦି ଗୁଣନ ହେଲା। ତାପରେ ଏଟା ଏକ୍ସର କ୍ୟୁ ହେଇଯିବ, ହେଲା। ତାପରେ ଏକ୍ସ କ୍ୟୁ ହେଲା, ସରି, ଏଟା କ'ଣ ହେବ ନା ସ୍କୋୟାର ହେବ ଏଟା, ହେଲା। ଏକ୍ସର ସ୍କୋୟାର ହେଲା। ତାପରେ ମାଇନସ୍ ଏକ୍ସ ସ୍କୋୟାର ହେବ, ଇଏ ହେବ ମାଇନସ୍ ଏକ୍ସ, ଇଏ ହେଲା ମାଇନସ୍ ୱାନ୍। ଦେଖ, ଏଇଠି ସଦୃଶ ପଦ ଗୁଡ଼ା କଟିବେ, ଏକ୍ସର ଫୋର୍, ଇଏ ଦେଖ ସ୍କୋୟାର ବାଲା କଟିଗଲେ, ତେଣୁକରି ଇଏ ହେଲା ଏକ୍ସର କ୍ୟୁ ରହିବ, ଏଠି ମାଇନସ୍ ଏକ୍ସ, ଇଏ ମାଇନସ୍ ୱାନ୍ ହେଲା ଆନ୍ସର୍। ଯଦି ଭିଡ଼ିଓଟି ଭଲ ଲାଗିଲା ତାହେଲେ ଲାଇକ୍ କରନ୍ତୁ, ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ। ଆଜି ପର୍ଯ୍ୟନ୍ତ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ। Thank you for watching.